ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ଆଉ ଇହାଦେ ଯେନ୍ଟାକି ଟାଇମ୍ ହେଇଗଲାନ 9:30, 10 ପାଖାପାଖି ହେଇଗଲାନ। ସକାଳୁ ଆମେ ଭାବୁଥିଲି ଭିଡ଼ିଓ କର୍ମି ବୋଲିକରି, ହେଲେ କିନି ସକାଳୁ 5 ବଜେରୁ ଉଠିଲେ ବି ଉସ୍ତାର ନାଇଁ ହୁଏ ସେ ଭିଡ଼ିଓ ଟିକେ କରବାର୍ ଲାଗି। ତ ଭାବିଲି କି ଇହାଦେ ହେଲେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ପକାସି ବୋଲିକରି। ଆଉ ଯେନ୍ଟାକି ଆପଣମାନେ ତ ଦେଖୁଥିବେ, ଆଉ ଆଜ୍ ହେଇଗଲାନ ଦିନ ଛୁଟି ଦିନ, ସଣ୍ଡେ। ତ ଆପଣମାନେ ଦେଖିଥିବେ ଯେନ୍ଟାକି ଶୁକ୍ରବାର ଦିନ ଆମର ଭିଡ଼ିଓ ସବୁଆଡ଼େ ଭାଇରାଲ୍ ହେଉଛି ଯେନ୍ଟାକି, ଆଉ ଯେନ୍ଟାକି ଆମର ଟ୍ରେନ୍ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍, କରମଣ୍ଡଳ ଏକ୍ସପ୍ରେସ୍ରେ ଯେନ୍ଟାକି ଦୁର୍ଘଟଣା ହେଇଛି, ତାର୍ ସାଙ୍ଗେ ଆଉ ଦୁଇଟା ଟ୍ରେନ୍, ଯେନ୍ଟାକି ମାଲବୁହା ଗାଡ଼ି ଆଉ ଗୋଟେ ଟ୍ରେନ୍ କରିକରି, ତ ତିନି ତିନିଟା ଟ୍ରେନ୍ଟି ଆକ୍ସିଡେଣ୍ଟ ହେବାଟା କମ୍ଟି କଥା ନୁହେଁସି, ବହୁତ ଦୁଃଖର କଥା ହେ। ଭଦ୍ରକ ଯାଉଥିଲେ ଯେନ୍, ତ ସେଇଟା କିନି ଯେନ୍ଟାକି ଛାତି ଥରା ଦୃଶ୍ୟ କହୁଛେ ନା, ସେ ଭିଡ଼ିଓଟା ବାରମ୍ବାର ବାରମ୍ବାର ସବୁବେଲେ ହେନ୍ତା ଜିନିଷ୍ ମାନେ ତ ଭିଡ଼ିଓ ମାନେ ସବୁବେଲେ ବାରମ୍ବାର ଦେଖଉଥିସି, କାଣା ହେଲା କାଣା ନାଇଁ, ସେ ସବୁ କିନି ଦେଖ୍ଲା ବେଲେ ନିଜକେ ବି କେତେ ଖରାପ ଲାଗିଯାଉଛି ନା କହନ। ହେ ଭଗବାନ, କେନ୍ତା କରି କରି ଦିନଟା ତାର୍ ମାନେ ଥିଲା ଯେ ଲୋକର୍ ଏତ୍କି ଲୋକର୍ ଜୀବନ ପଲେଇଗଲା ବୋଲିକରି। ତ ବହୁତ ଖରାପ ଲାଗୁଛି। ଆଉ କିନି ଭଗବାନଙ୍କୁ ପ୍ରାର୍ଥନା ଯେ ତାଙ୍କର ସମସ୍ତଙ୍କର ଆତ୍ମାର ସଦ୍ଗତି ହଉ ବୋଲି। ଯେନ୍ଟାକି ଛାତି ଥରା ଦୃଶ୍ୟ କହନ, ମୋତେ ଦେଖିନେଲେ ମୋତେ ଚଲମଚଲ ଯେନ୍ଟାକି ମୋତେ ବହୁତ ପୁରା ଇଏ ଲାଗିଯାଉଛି। ଆଉ ଘରେ ବି ଆମେ ସମସ୍ତେ ଘେ ଘେ ଦେଖୁଛୁଁ, ହେ ଭଗବାନ, ଏଇଟା କାଣା ହେଇଗଲା ବୋଲିକରି। ତ ବହୁତ ବଡ଼ ଦୁଃଖର କଥା ଯେନ୍ଟାକି ଆମର ଇନ ତ ସମସ୍ତଙ୍କର ଆଖିରେ ହଉ, ସମସ୍ତଙ୍କର ମନେ ହଉ, ହେଥିର୍ ଲାଗି ବୋଲିକରି ସମସ୍ତଙ୍କର ମନେ କିଛି ନା କିଛି ସମସ୍ତଙ୍କର ମନେ ଦୁଃଖ ଅଛି, ଯେନ୍ଟାକି ଭଗବାନ କରୁ ଆଗ୍କି ଆର୍ କେବେ କାହାରି କିଛି ବି ହେନ୍ତା ଅସୁବିଧା ନାଇଁ ହଉ। ତ ଆପଣମାନେ ବି ସମସ୍ତେ ସେ ଭିଡ଼ିଓ ମାନେ ଦେଖୁଥିବେ, ଜାଣୁଥିବେ। କାଣା କହେମି, ଯେତ୍କି କହିଲେ ବି ମୁହେଁ ଶବ୍ଦ ନାଇଁନ, ଯେନ୍ ପରିସ୍ଥିତି ଯେନ୍ ଭିଡ଼ିଓ ମାନେ ଦେଉଛି ସେ ସବୁ ଦେଖିକରି। ଆଉ ଦେଖିବେ, ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ। ଆଉ ସୁମି ଫ୍ୟାମିଲି ବ୍ଲଗ୍ କି ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଜରୁର ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଇନୁ ଆପଣମାନେ ଦେଖୁଥିବେ ଯେନ୍ଟାକି ବର୍ଥଡେର ନୁହେଁ ଅଲଗା ବାର୍ତ୍ତା ଆମେ ଲାଗିଛି। ଆଉ ମୁଇଁ ଏଇଟା ରଖ୍ମି ବୋଲିକିରି କହୁଛେନ୍, ବାକି କିନି ଟାଇମ୍ ବି ନାଇଁ ହେବାର୍। ଆଉ ଆଜିକା ଭାବୁଛେଁ କି ଯିମି ବୋଲିକିରି ମା ଘର୍, ତ ଉପର ବେଲା ଯିମି ବୋଲଛେଁ। ଆଜି ହେଇଗଲାନ ଦିନଟା କି ଦେବସ୍ନାନ ପୂର୍ଣ୍ଣିମା, ତ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ତାମାନେ ଗାଧୁଛନ୍। ଆଉ ଆଜିକା ହଉଛି ସେଇ ଦିନଟା। ଆଉ ପୁନି ଦିନ ଗଲେ ଚଲସି, ବାକି କାଲିକା ପ୍ରତିପଦା ହେଇଯିବା, ଯିବାର ହେବାର ନାଇଁ ଚଲେ। ତ ସେଥିର୍ଲାଗି ଭାବୁଛୁଁ କି ଆଜିକା ସନ୍ଧ୍ୟାକେ ହେଲେ ଯିମି କାଁ ବୋଲିକିରି। ସାମାନ ପତର କିଛି ମୁଇଁ ନୁହେଁ ଛୁଆମାନଙ୍କର ଘରେ କି କିଛି ନୁହେଁ। ଟାଇମ୍ ଇହାଦେ ଦେଖୁନ୍, ରନ୍ଧାବଢ଼ା ବି ନୁହେଁ କରେ, ଭାତ ଟିକେ ଖାଲି କରିଛେଁ। ଆଉ ସକାଲୁ ନ ବିନି ବାକି ଇଆଡ଼୍ ସିଆଡ଼୍ କାମ୍ ମୋର୍ ସିଲେଇ ସୁଲା ଏନ୍ତା କରିକରି ମତେ ଏତ୍କି ବେଲ୍ ହେଇଗଲାନ। ଆଉ ଟିକେ ସିଲେଇ ବି ଅଛି, ବ୍ଲାଉଜ୍ ଗୋଟେ ଦୁଇଟା ମୋର୍ ଯେନ୍ଟାକି ରେଡ଼ି କଲେ ହେଇକିରି ମୁଇଁ ଯାଇପାରମି, ବିହାର ବ୍ଲାଉଜ୍ ଅଛି। ତ ରେଡ଼ି କରମି ଆଉ ସବୁ ରନ୍ଧା ବଢ଼ା କର୍ମି, ସାମାନ ପତର ଭର୍ତ୍ତା ଭୁର୍ତ୍ତି ଅଛି, ସବୁ କାମ୍ ଦେଖ୍ମା କେତେ କେତେ ହଉଛେ ଯେ, ଆଉ ଯିମି ଫେର୍ ମୁଇଁ ମା ଘର୍। ତ ଆପଣମାନେ ସମସ୍ତେ ଭିଡ଼ିଓକେ ଦେଖୁନ୍ ଆଉ ଭିଡ଼ିଓ କେନ୍ତା ଲାଗଲା ସେଟା ବି ଜରୁର କହିବେ। ଆଉ ମୁଇଁ ଇହାଦେ ନେଇ ଯାଏ, ବାକି ସବୁ ଯାଏସିଁ କାମ ଟିକେ ଉସରାମି ଆଉ ସବୁ ଭିଡ଼ିଓ ମାନେ ବି ଆଗ୍କେ ଦେମି, କାଣା କାଣା କଲି କାଣା ନାଇଁ ସେ ସବୁ ଦେଖିବେ। ଆଉ ପ୍ୟାକିଂ ପତର ବି କରବାର୍ ଅଛି। ଆଉ ଗୋଟେ ଜିନିଷ୍ ଦେଖାମି ବୋଲଛେଁ। କାଲିକା ଅନା ହେଇଛି ସନ୍ଧ୍ୟା କି ଦେଖୁନ୍ ଆମ୍, କେଡ଼େ କେଡ଼େ ଆମ୍ ଯେ, ଏଇଟା ବହୁତ ବଡ଼ ବଡ଼ ଆମ୍, 1 କେଜି ପୁରା ହେନ୍ତା ଆମ୍ କିନି ଏଇଟା ପାଞ୍ଚଟା ଆଣି ଦେଇଛନ୍। ତ ଇନୁ ମୁଇଁ ଦୁଇ ତିନିଟା ରଖିଦେମି ବୋଲଛେଁ ଆଉ ମା ଘର୍ ଦୁଇଟା ଧରିକି ଯିମି ବୋଲଛେଁ। ଖାଲି ଦେଖବାର୍ ଲାଗି କେଡ଼େ କେଡ଼େ ଆମ୍ ଦେଖୁନ୍। ଏଇଟା ଗୋଟେ ଗୋଟେ ଆମେ ଭିଡ଼ିଓରେ ଦେଖୁଛେଁ, ଆପଣମାନେ କହିଲେ ଗୋଟେ ଆମ୍ ପୁରା କେଜି ହେବା ହେନ୍ତା ଆମେ। ଆଉ କହୁଥିଲି କି ଏଇଟା ମିଠା ଆମ୍ ବୋଲି, ବାକି ଆମେ ନୁହେଁ କାଟବାର୍ ତେଲ୍, କାଟଲେ ଖାଇଲେ ହେଇକି ଜଣା ପଡ଼ବା ମିଠା ଆମ୍ କି କେନ୍ତା ଅଛି। ତ ଦେଖୁନ୍, ଆପଣମାନେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ବହୁତ ଭଲ୍ ହିଁ ଲାଗ୍ବା। ଯେତ୍କି ବି ମୁଇଁ ଭିଡ଼ିଓ ଦଉଛେଁ, କାଣା କହେମି। ଆଉ ବାବୁକେ ଇହାଦେ ମୁଇଁ ନେଇକରି ନାନୀ ଘରୁ ଛାଡ଼ି ଯାଇଛେଁ। ଆଉ ଯାଏସିଁ ବି କାମ୍ କବା ଟିକେ ଉସରାସି। ଆଉ ମା ଗଲେନ ଯେନ୍ଟାକି ଆମର୍ ଗାଁରେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଗଧା ହଉଛି, ସେନ ଦେବସ୍ନାନ ପୂର୍ଣ୍ଣିମା କରୁଛନ୍। ଆଉ ଆମେ ବି ଯିମୁ କି କେନ୍ତା କର୍ମୁ, ସେସବୁ ଆପଣମାନେ ଦେଖିଲେ ଆଗକେ ଭିଡ଼ିଓ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଯେନ୍ଟାକି ମୁଇଁ ଆଉ ସକାଲେ ନ କିଛି ବି ଭିଡ଼ିଓ ନା କରି। ଆଉ ଇହାଦେ ଯେନ୍ଟାକି ଟାଇମ୍ ହଁ 5:30 ହେଇଗଲାନ। ଆଉ ମୁଇଁ ପୁରା ବାହାରି ସାରିଲିନ, ଯିମୁ। ବାବୁ ବି ବାହାରିଲାନ, ଦୁଇ ଛୁଆକେ ବାହାର କରାଲିନ। ଆଉ ବେଗ୍ ପତର ଦେଖୁନ୍, ସବୁ ମୁଇଁ ଏଇଟା ରେଡ଼ି କରିସାରିଲିନ, ବାହାର କରି ସାରିଲିନ। ଆମକୁ ଯିବାର ଅଛି ମା ଘର। ଆଉ ମୁଇଁ ସକାଲେ ନ ରନ୍ଧାବଢ଼ା ସବୁ ଭିଡ଼ିଓ ଦେମି ବୋଲିଥିଲି, ବାକି ସବୁ ବ୍ଲଗିଂର ଚଷମା ହାତେ ନେଲୁ ଯେତି ଗଲୁ ଧରିକରି। ବାକି କାଁ କରବି, ମୋତେ ହେତ୍କି ବି ଇଚ୍ଛା ନା ଲାଗ୍ବାର୍ ଇହାଦେ ହେତ୍କି ଭିଡ଼ିଓ ଗୁଡ଼ା କରବାର୍ ଲାଗି। ଆଉ ଯେନ୍ଟାକି କହିଲି ମୁଇଁ ଆପଣମାନଙ୍କୁ, ସେଥିର୍ ଲାଗି ନାଇକେ ମୋତେ ସବୁବେଲେ ସେଥିର୍ ଭିଡ଼ିଓ ମାନେ ଦେଖୁଛେ, ମୋତେ ବହୁତ ଖରାପ ଲାଗୁଛେ, ବହୁତ ବେଲେ ବହୁତ ଖରାପ। ଏନ୍ତା ଲାଗୁଛେ କି କିଛି ମୁଇଁ ହେଲ୍ପ କାର ହେଲେ କରିପାରତି ବୋଲିକରି। ତ ହେନ୍ତା ସବୁ କାଁ କର୍ମା କହୁନ୍, ଆଉ ଭଗବାନ ଜାଣା ତାଙ୍କର୍ ଇଚ୍ଛା ଜାଣା କରବାର୍ ଥିସି, କେହି ବି କିଛି କରି ନା ପାରନ୍। ତ ଆମେ ଏଇଟା ବାହାରିଲୁ ନା ଦେଖୁନ୍, ଆଉ ଯାଏସୁଁ ବାହାରିକରି ମୁଇଁ ଆପଣମାନଙ୍କୁ ଆଗକେ ଦେଖାମି। ହେଲେ ଇମାନେ ଖାଲି ଇଏ ବାହାରନ୍। ଦେଖ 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 ବୋଲେ ନା ଦେଖ
ଟଙ୍କା
ଦେଖ ବୋଲେ ଇଏ ଖାଲି ନୁହେଁ ବାହାରନ୍, ଆମେ ସବେ ପଛେ ବାହାରଲୁ ନ, ଆମକୁ ହରବର ହରବର ହଉଥିସନ୍। ତ ଯାଏସି ମୁଇଁ ଆପଣମାନଙ୍କୁ ଦେଖାମି ଘରକେ ଗଲେ।
ହାଫ୍ ପ୍ୟାଣ୍ଟ ଦେ ତ ସେ ହାଫ୍ ପ୍ୟାଣ୍ଟ ଆଉ ସାର୍ଟ ଅଛି ତ।
ଇ ଘରକେ ଗଲେ ଘରୁ ଆବାର୍ ତକର ବର୍ଥଡେ ଚଲବା ତ ଲଟକି ଥିବା ତ।
ଆଜ୍ଞା।
ବାବୁ, ତୁଇ ଘରକେ ଆଇଲେ ବି ସବୁ ଘିଚାଘୁଚି କରବୁ ନେ।
କାଟ କାଟ।
ଆରେ ମାସ ତୋର ବର୍ଥଡେ ଅଛି, ନାହେଲେ ଆର୍ ମୁଇଁ ଆର୍ ହ୍ୟାପି ବର୍ଥଡେ ଆର୍ ନା ମଙ୍ଗେ ଧନମାଲି।
କାଟ କାଟ।
ହଁ, ତ ଠିକ୍ ଅଛି, ଯାଏସୁଁ ଆମେ।
ଏଇଟା କାଟିଲେ ବି। ସୂର୍ଯ୍ୟ ଯେ ସୂର୍ଯ୍ୟ ଜୁହାର କର। ଏ ସୂର୍ଯ୍ୟ ଭଗବାନ। ଏଇଟା 8 ଦିନ ଭିତରେ ଏଇଟା ହେଇଯିବା ଦେଖୁନ୍।
ହେଁ।
8 ଦିନ ଭିତରେ ପିଚୁ ଦେଲେ।
ହେଁ।
8 ଦିନ ଭିତରେ ପିଚୁ ଢାଳିଲେ।
8 ଦିନ ଭିତରେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଯେନ୍ଟାକି ଟାଇମ୍ ହେଲାନ 10:30, ଆଉ ଆମେ ଏଇଟା ଖାନା ପିନା କର୍ମୁ। ମା ଏଇଟା ଭାତ ବଢ଼ାଲାନ, ଯେ ଖାଇବା ଖାଇବା ପଖାଲ, ବାକି ଯେ ଖାଇବା ଶୁଖା ଖାଇବା। ହେଲେ ମୁଇଁ ତ ଶୁଖା ଭାତ ଖାଇସି, ପଖାଲ ପୁଖଲି ମୁଇଁ ଟିକେ ଖାଏନି। ତ ଆମେ ତ ପହଞ୍ଚି ଆସିଲୁ, ବୋଲପୁର ପହଞ୍ଚିଲୁ 6 ବଜେ, ଇଏ 6 ନା ବଜେ ପହଞ୍ଚି ଆସିଥିଲୁ ନ, ଖାନା ପିନା କଲୁ। ଆଉ ବାକି ସବୁ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ନାଇଁ ଦେଇନ। ଆଉ ଇହାଦେ ଯେନ୍ଟାକି ଭାତ ଭୁତି ବଢ଼ା ହେଇଛି, ଟାଇମ୍ ଇହାଦେ 10:30 ବଜିଲାନ, ଆଉ ଖାନା ପିନା କର୍ମୁ। ଆଉ ଇହାଦେ ରାନ୍ଧିଛେ ମା ଟମାଟର ଆଉ ଯେନ୍ଟାକି ଆମର୍ ଆଲୁ ଭାତ କରିଛି, ଆଉ ବାକି ମୁଇଁ ଶୁଖା ଖାଇମି, ମୋର୍ ଲାଗି ଶୁଖା କରିଛି। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେସି କାଁ ରାନ୍ଧୁଛେ ଯେ। ତ ଏଇଟା ଦେଖୁନ୍, ଦେଶୀ ଚିକେନ୍ ଏଇଟା ରନ୍ଧା ହେଇଛି। ଆଉ ଆମେ ମାଂସ ଭଜା ଥରେ ଖାଇସାରିଲୁନ। ଆଉ ଏଇଟା ମା ଝୋଲ କରିକି ରାନ୍ଧିଛି, ଶୁଖା ମାଂସ ଭାଜିଥିଲା, ଯେନ୍ଟାକି ଦେଶୀ ଚିକେନ୍ ଖାଇଲୁ ଭାଜି କରି। ଆଉ ଇହାଦେ ଭାତ ନ ଫେର୍ ଖାଇମୁ। ବଢ଼ା ବୁଢ଼ି ଚାଲିଛେ, ଖାନା ପିନା କରସୁଁ ଆମେ। ଏଇଟା ଯେନ୍ଟାକି ଖାନା ପିନା ହଉଥିଲା ଦେଖୁନ୍, ଆଉ ବାବୁ ଆଉ ହଜବେଣ୍ଡ ନେଙ୍ଗେ ଦୁଇ ଲୋକ ଶୁଖା ଖାଉଛନ୍, ଆଉ ବାବୁ ଆର୍ ମୋର୍ ଭାଇ, ବାବୁ ଆର୍ ମୋର୍ ଭାଇ କହୁଛେଁ, ଭାଇ ଆଉ ବାପା ଦୁଇ ଲୋକ ପଖାଲ ଭାତ ଖାଉଛନ୍। ବାକି ମା ଘରେ ଇମାନେ ନାଇଁ ପଖାଲ ଖାଇସନ୍, ହେଲେ ଆମର୍ ଘରେ କିନି ମୁଇଁ ଯେନ୍ ଦିନ ଥିଲେ ପଖାଲ ଖାଇ ନେସୁଁ, ବାକି ଶୁଖା ଖାଇସୁଁ ଟିକେ ଏଥିର୍ ଲାଗି।